ରଜ କୁଇନ୍ ଯେତେବେଳେ ବି ଆସେ, ସମସ୍ତେ ବହୁତ ଏକ୍ସାଇଟେଡ୍ ହୁଅନ୍ତି, ସ୍ପେଶାଲି ଝିଅମାନେ। ମୁଁ ତ ଏକ୍ସାଇଟେଡ୍ ଅଛି ହିଁ ରଜକୁ ସେଲିବ୍ରେଟ୍ କରିବା ପାଇଁ। ତା ସହିତ ଏଥର ମୁଁ ଯୋଡ଼ି ହେଇଛି ଜି ସାର୍ଥକର ରଜ କୁଇନ୍ରେ ଆଜ୍ ଅ ମେଣ୍ଟର। ଜଜେସ୍ ମାନେ ବି ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍, ଶ୍ରୀତମ ସାର୍ ଆଉ ଏଲିନା। ତ ବହୁତ ହି ବଢ଼ିଆ ହେବା ପାଇଁ ଯାଉଛି। ତା ସହିତ ଗୋଟେ ବହୁତ ହି ହଟକେ ଜିନିଷ ହେଉଛି ଏଇଥର ରଜ କୁଇନ୍ରେ କି ଯେଉଁମାନେ ବି ଏଥର ପାର୍ଟିସିପେଟ୍ କରିବେ, ସେମାନଙ୍କୁ କେବଳ ହିରୋଇନ୍ ହେବାର ସୁଯୋଗ ମିଳିବ ନାହିଁ, କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ନଥାଏ କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ଗୋଟେ ହିରୋଇନ୍ ହେବି, ଆକ୍ଟିଂ କରିବି। ସମସ୍ତଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ଲକ୍ଷ୍ୟ ଥାଏ କି ମୁଁ ଡକ୍ଟର ହେବି, ମୁଁ ପୁଲିସ ହେବି, ମୁଁ ଟିଚର ହେବି। ତ ଯେଉଁମାନେ ବି ଏଥର ରଜ କୁଇନ୍ରେ ୱିନର୍ ହେବେ, ସେମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ। ସେମାନଙ୍କର ଏମ୍କୁ ଫୁଲଫିଲ୍ କରିବା ପାଇଁ ସେମାନଙ୍କୁ ହେଲ୍ପ କରାଯିବ ସ୍କଲାରସିପ୍ ଥ୍ରୋରେ। ତ ମୁଁ ସମସ୍ତଙ୍କୁ ଏବେଠୁ ହିଁ ଅଲ୍ the best କହିବି। ଆଉ ଯେଉଁମାନେ ମୋ ଟିମ୍ରେ ରହିବେ, ସେମାନଙ୍କୁ ମୁଁ ଚେଷ୍ଟା କରିବି ବହୁତ କିଛି ଶିଖାଇବା ପାଇଁ, ଯେଉଁଟା ଯେଉଁଟା ମୁଁ ଶିଖିଛି। ତା ସହିତ ସେମାନଙ୍କଠୁ ବି କିଛି କିଛି ଶିଖିବାକୁ ମିଳିବ। ନିହାତି ଭାବରେ ବହୁତ ହି ଏକ୍ସାଇଟିଂ ହେବାକୁ ଯାଉଛି। ଜି ସାର୍ଥକରେ ବହୁତ ଜଲ୍ଦି ଆସିବ, ରାତି 9ଟା, 9:30, 9:30 ନା କେଉଁ କେବେଠୁ ଷ୍ଟାର୍ଟ ହେବ?
9:30। ଏଇ ଶନିବାରରୁ ଆରମ୍ଭ, ଶନିବାର ରବିବାର, ପ୍ରତି ଶନିବାର ରବିବାର।
22, 22 Sunday.
ହଁ, 22 April 22।
G ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଏଇ 22 ତାରିଖରୁ ରାତି 9:30ରେ, ଶନିବାର ରବିବାର। ଆପଣମାନେ ନିହାତି ଭାବରେ ଦେଖିବେ। ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଯେଉଁମାନେ ବି ପାର୍ଟିସିପେଟ୍ସ ଅଛନ୍ତି।